ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ ଜ୍ଞାନୀ ଗୁଣୀ ସୁଜ୍ଞ ପ୍ରାଜ୍ଞ ବିଜ୍ଞ ମଣ୍ଡଳୀକୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଶ୍ରୀମତୀ ନିରୁପମା ପତି ଆପଣ ସମସ୍ତଙ୍କୁ ସ୍ୱସ୍ତି ସାହିତ୍ୟ ସଂସଦର ଏହି ନିଆରା କାର୍ଯ୍ୟକ୍ରମ କିଛି କଥା ଓ କବିତାକୁ ସ୍ୱାଗତ କରୁଛି। ସାହିତ୍ୟ ସମାଜର ହିତ ସାଧନରେ ଅହରହ ପ୍ରଚେଷ୍ଟା କରିଥାଏ। ଏହା ସଭ୍ୟ ଏବଂ ସାମାଜିକ ମାନବର ଏକ ମାନସିକ କଳା। ମନୁଷ୍ୟର କୋମଳ, କମନୀୟ ଏବଂ ରସାତ୍ମକ ପ୍ରବୃତ୍ତିକୁ ଆଶ୍ରୟ କରି ଗଢ଼ି ତୋଳେ ବିଶାଳ ସୌଧ। ବ୍ୟକ୍ତି ଜୀବନର ଅନୁଭୂତି ଓ ସାମାଜିକ ଜୀବନର ଭିତ୍ତିଭୂମି ଉପରେ ଏହା ସ୍ପଷ୍ଟ ପ୍ରତୀୟମାନ। ଏହା ସମାଜର ଦର୍ପଣ ସ୍ୱରୂପ। ଦେଶ, ଜାତି ଓ ସମାଜର ସୁଖ ଦୁଃଖ, ହସ କାନ୍ଦ, ସଂଘର୍ଷ ଓ ସଂହତିକୁ କଳାତ୍ମକ ଏବଂ ଭାବାତ୍ମକର ପରିପ୍ରକାଶ କରିଥାଏ ସାହିତ୍ୟ। ଠିକ୍ ସେହିପରି କବିତା ହେଉଛି ଅନ୍ତର ଭାବନା ପ୍ରବାହର ଏକ ସ୍ରୋତସ୍ୱିନୀ। ଭାବର, ସ୍ୱଭାବର, ଅଭାବର, ସଦ୍ଭାବର ଏକ ବିଚିତ୍ର ମିଳନ। କବିତା ଏକ ନିର୍ଲିପ୍ତ ପ୍ରୀତିମଗ୍ନା ଜୀବନର ନୈବେଦ୍ୟ, ଆନନ୍ଦ ଉଲ୍ଲାସର ଅଭିବ୍ୟକ୍ତି, ମାନବୀୟ ଚେତନାର ରୂପରେଖ। ଏହା ସତ୍ୟ, ଶାନ୍ତି, ପ୍ରେମ ଓ ଶୀତଳତାର ନିଚ୍ଛକ ପ୍ରତିଛବିଟିଏ। କସ୍ତୁରୀ ମୃଗ ପରି କବି ଜିଜ୍ଞାସାର ନିଚ୍ଛ ଭାବ ଭାବନା, ଚିନ୍ତା କଳ୍ପନା, ଆବେଗ ଅନୁଭୂତିର ପରିସ୍ଫୁଟ ହୋଇଥାଏ, ଯାହାକୁ ପାଠକ ଆଧ୍ୟାତ୍ମିକ ବିଚାର, ନୈତିକ ବିଚାର ତଥା ଆଦର୍ଶର ପ୍ରଚାର ଓ ପ୍ରସାର କରାଇଥାଏ। ଫଳତଃ ଜୀବନକୁ ରସମୟ, ଭାବମୟ, ନୀତିମୟ କରି ଗଢ଼ି ତୋଳେ। ସାଧାରଣତଃ କୁହାଯାଏ, କବିମାନଙ୍କର ତୃତୀୟ ନୟନ ଥାଏ। ବାସ୍ତବିକ ସାଧାରଣ ରୀତିନୀତି, ପରମ୍ପରା, ସଂସ୍କୃତି, ସମସ୍ୟା ଓ ସୁଧାରକୁ ନେଇ ଭେଟି ଦେଇଥାଏ ଚମତ୍କାର କୃତି। କୁହାଯାଏ, କବି ସ୍ୱୟମ୍ଭୁ ପରିଭୁ, ଅର୍ଥାତ୍ ଏ ଜଗତର କବି ହେଉଛି ଦ୍ୱିତୀୟ ସ୍ରଷ୍ଟା ପୁରୁଷ। କବିର ଏକାତ୍ମ ଭାବନା, ପ୍ରଜ୍ଞାଦୀପ୍ତ ଦୃଷ୍ଟି, ରସାଳ ଅଭିବ୍ୟକ୍ତିର ସମାଜ ଧନ୍ୟ ହୁଏ। ସୀମାହୀନ ସାଗର ଓ ଅନନ୍ତ ଆକାଶ ପରି କବିର ଭାବନା ବିଶାଳ ଏବଂ ବ୍ୟାପକ ଅଟେ। କବିର ଲେଖନୀ ସ୍ୱର୍ଗ ମର୍ତ୍ତ ପାତାଳ ମଧ୍ୟରେ ସଂଯୋଗର ସେତୁଟିଏ ସ୍ଥାପନ କରିଥାଏ। ଚେତନାର ଦିଗ୍ବଳୟ ତଳେ ସଦାସର୍ବଦା ଅଗ୍ରଗାମୀ ହୋଇ ମାନବ ଜୀବନର ସତ୍ୟ, ଶିବ ଓ ସୁନ୍ଦରର ପ୍ରତୀକ ହୋଇପାରେ। ଏହା ଥିଲା ମୋର କିଛି କଥାର ପରିସମାପ୍ତି। ଧନ୍ୟବାଦ। ଏଥର ମୋର କବିତା ମୋ ଜିଲ୍ଲା ସୁନ୍ଦରଗଡ଼। ଐଶ୍ୱର୍ଯ୍ୟଧାରିଣୀ ପ୍ରକୃତି ଶୋଭିନୀ ସୁନ୍ଦରଗଡ଼ ମୋ ଜନମ ଭୂଇଁ, ରତ୍ନଗର୍ଭାମୟୀ ସ୍ୱର୍ଣ୍ଣ ବିଭୂଷିତା ରୂପ ମାଧୁର୍ଯ୍ୟର ତୁଳନା ନାହିଁ। ବୀର ପ୍ରସବିନୀ ଶକ୍ତି ସ୍ୱରୂପିଣୀ ନଦୀ ନିନାଦିନୀ ମୋ ମାତୃଭୂଇଁ, ସୌନ୍ଦର୍ଯ୍ୟମୟୀ ଅମୃତଦାୟିନୀ ଧନ୍ୟ ହେଲି କୋଳେ ଜନମ ପାଇ। କୀର୍ତ୍ତି କିରୀଟିନୀ ପବିତ୍ର ପ୍ଳାବିନୀ ଏନ୍ତୁଡ଼ି ଶାଳରୁ ସାକ୍ଷୀ ମୋହର, ତାପାଣି ପବନ ଦେହେ ମୁଁ ବଳିଛି ଯଶ ଗୌରବେ ସେ ଗନ୍ତା ଘର। ପୁଣ୍ୟ ବେଦବାସ ରଚେ ଇତିହାସ, ପୁଣ୍ୟ ବେଦବ୍ୟାସ ରଚେ ଇତିହାସ, ମନ୍ଦିର ମାଳିନୀ ଅପୂର୍ବ ଶୋଭା, ଇସ୍ପାତ ନଗରୀ ରାଉରକେଲା ସେ ଖଣ୍ଡାଧାରେ ବିଜେ ଅନିନ୍ଦ୍ୟ ଆଭା। ରାଜା ରାଜୁଡ଼ାଙ୍କ ଐତିହ୍ୟ ସଂସ୍କୃତି ଧନ ପ୍ରାଚୁର୍ଯ୍ୟର ରତନମୟୀ, ଶଙ୍ଖ ସରସ୍ୱତୀ ପବିତ୍ର ବ୍ରାହ୍ମଣୀ, ତ୍ରିବେଣୀ ସଙ୍ଗମ ପବିତ୍ର ଗାଈ, ତ୍ରିବେଣୀ ସଙ୍ଗମ ମହିମା ଗାଈ। ବକ୍ଷେ ଜଳାଧାର ମନ୍ଦିରା ମହଲ, ବକ୍ଷେ ଜଳାଧାର ମନ୍ଦିରା ମହଲ, କୋଏଲ ଇବର ପୁଣ୍ୟ ପ୍ଲାବନ, ନେହେରୁ ଇନ୍ଦିରା ବାଟିକା ଭ୍ରମଣ, କୋଇଡ଼ା ଯୋଡ଼ାର ଖଣି ଖାଦାନ, କୋଇଡ଼ା ଯୋଡ଼ାର ଖଣି ଖାଦାନ। ଜାତି ଜନଜାତି ହିନ୍ଦୁ ମୁସଲିମ ଶିଖ ଖ୍ରୀଷ୍ଟିଆନ ସ୍ୱପରିବାର, ଶାନ୍ତି ମୈତ୍ରୀ ପ୍ରୀତି ସ୍ନେହ ବନ୍ଧନରେ ଏକ ସୂତ୍ରେ ବନ୍ଧା ମୁକ୍ତା ମାଳାର। ଶୀତ ବସନ୍ତର ଦକ୍ଷିଣା ମଳୟ ବିହଙ୍ଗିନୀ ତାନ କି ମନୋହର, ହେମନ୍ତ ଶିଶିରେ ନିହାର ବଳୟେ ଚତୁର୍ଦିଗେ ଖେଳେ ବୀଣା ଝଙ୍କାର, ଚତୁର୍ଦିଗେ ଖେଳେ ବୀଣା ଝଙ୍କାର। କେତେ ତପି ଯୋଗୀ ମହାପୁରୁଷଙ୍କ ଜନମରୁ ଜୁଇ ଜଳେ ଏଠାରେ, କ୍ରୀଡ଼ା ଆକାଶର ଉଜ୍ଜ୍ୱଳ ତାରକା ସମ୍ମାନିତ ହୁଏ ସାରା ବିଶ୍ୱରେ। ଫଗୁଣର ହୋଲି ଚଇତି ଯାତରା ଦଶହରା ଖାଇ ନୂଆ ଖାଇ ଜୁହାର, ଦଶହରା ନୂଆ ଖାଇ ଜୁହାର। ଜାଗରର ମେଳା ଆନନ୍ଦ ଉଲ୍ଲାସ, ଦୀପାବଳି ଛଟ୍ ପୂଜା ଆସର। ନୀତି ସଂସ୍କୃତିର ଚିରନ୍ତନ ସାଥୀ, ନୃତ୍ୟ ସଙ୍ଗୀତର ସେ ହିତାକାଂକ୍ଷୀ, ନୃତ୍ୟ ସଙ୍ଗୀତର ସେ ହିତାକାଂକ୍ଷୀ, ପୁଣ୍ୟତୋୟା ମାଟି ସୁଜଳା ସୁଫଳା, ଲଳିତ କଳାର ସେ ମୂକ ସାକ୍ଷୀ। ବିର୍ସା ମୁଣ୍ଡା ପରି ଆଦର୍ଶ ଆଚରି।
ବିର୍ସା ମୁଣ୍ଡା ପରି ଆଦର୍ଶ ଆଚରି ମାତୃଭୂମି ସେବା ସବୁଠୁ ବଡ଼। ଉତ୍କଳ ଭୁବନେ ଅତି ଆପଣାର, ଉତ୍କଳ ଭୁବନେ ଅତି ଆପଣାର, ଧନ୍ୟ ମୋ ଜିଲ୍ଲା ସୁନ୍ଦରଗଡ଼, ଧନ୍ୟ ମୋ ଜିଲ୍ଲା ସୁନ୍ଦରଗଡ଼। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।